ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଆଉ ଜଷ୍ଟ ଗୋଟେ ଦିନ ପରେ ମୋହନ ସରକାରଙ୍କ ମାନେ ତାଙ୍କ 30 ଦିନ ହେଇଯିବ, ମାସେ ହେଇଯିବ। ମାସେ ଭିତରେ କ'ଣ କରିଛନ୍ତି ନ କରିଛନ୍ତି, ଏକୁ ନେଇକି ତ ହେବ। ସରକାରଙ୍କର ଗୋଟିଏ ମାସ ପୂର୍ତ୍ତି ଏବଂ ଏ ପୂର୍ତ୍ତି ଭିତରେ ରଥଯାତ୍ରା ଭିତରେ ଅଛି ଗୋଟିଏ ଛୋଟମୋଟ ଅଘଟଣ ଘଟିଛି। ଇଏ ସେବାୟତମାନଙ୍କର ଭୁଲ, ବଡ଼ କୌଣସି ଅଘଟଣ ଦୁର୍ଘଟଣା ଘଟିନାହିଁ। କିନ୍ତୁ ଏବେ ତ ଟ୍ରାକ୍କୁ ଫେରନ୍ତୁ ସରକାର, କିଛି ତ ନିଷ୍ପତ୍ତି ନିଅନ୍ତୁ। ଅପେକ୍ଷା କରିକି ରହିଛନ୍ତି ସବୁ, ସେଇ ପାଣ୍ଡିଆନ ସରକାରଙ୍କର ସିଷ୍ଟମ ଚାଲିବ। ଇଏ କ'ଣ ପୁରା ଏ ପାଣ୍ଡିଆନଙ୍କ ସିଷ୍ଟମରେ ଚାଲିବା ପାଇଁ ଲୋକେ ୟାଙ୍କୁ ବାଛିଛନ୍ତି ନା? ନା, ଗୋଟିଏ କଥା କହିଥିଲେ, ଏପର୍ଯ୍ୟନ୍ତ ଆଡ଼ଭୋକେଟ୍ ଜେନେରାଲ ନିଯୁକ୍ତି ହେଲେ ନାହିଁ ତାଙ୍କର, କିନ୍ତୁ କେସ୍ ବାସ୍ ତ ଚାଲିବ ନା। ସରକାରଙ୍କ ପକ୍ଷ କିଏ ଲଢ଼ିବ? ସେଇ ପାଣ୍ଡିଆନ ସରକାରଙ୍କର ଓକିଲ ବା ନବୀନ ସରକାରଙ୍କ ଓକିଲ, ସେଇମାନେ ହିଁ ଲଢ଼ିବେ। ମୋହନ ସରକାରଙ୍କ ପକ୍ଷ ରଖିବେ ନବୀନ ସରକାରଙ୍କ ଦ୍ୱାରା ନିଯୁକ୍ତ ଓକିଲମାନେ। ଇଏ କେଉଁଠି ହୁଏ କି ନା ହୁଏ, ମୁଁ ଜାଣେ ନାହିଁ, ଆପଣମାନେ। କିନ୍ତୁ ଆଉ ଗୋଟିଏ କଥା କହିବି, ଆପଣଙ୍କୁ ଟିକେ ଝଟକା ଲାଗିବ। ଏ ପର୍ଯ୍ୟନ୍ତ ଜାଣିଛନ୍ତି, ସନ୍ନ୍ୟାସୀ ହେଇଯାଇଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ଜେଡ୍ ସିକ୍ୟୁରିଟି ବ୍ୟବସ୍ଥା, ତାହା ଆନୁଷ୍ଠାନିକ ଭାବେ ମୋହନ ସରକାର ପ୍ରତ୍ୟାହାର କରିନାହାନ୍ତି। ସେମିତି ପାଇଲଟିଂ ଗାଡ଼ି ତାଙ୍କ ଘର, ପୁଲିସ ଥାନାଟା ଉଠି ଯାଇଛି, ଏଟା ସତ କଥା, ଥାନା ନାହିଁ ଆଉ, ଆପେ ଆପେ ଥାନା ଉଠିଯାଇଛି। କିନ୍ତୁ ଯେଉଁ ଜେଡ୍ ସିକ୍ୟୁରିଟି ବ୍ୟବସ୍ଥା କିଏ ଦେଇଥିଲେ ନା ନବୀନ ବାବୁ ଦେଇଥିଲେ ନିଜର ବ୍ୟକ୍ତିଗତ ସଚିବ ଏବଂ ପରବର୍ତ୍ତୀ କାଳରେ 5ଟି, ତଥାକଥିତ 5Tର ଅଧ୍ୟକ୍ଷଙ୍କୁ Z+ security ଦେଇ ଦେଇଥିଲେ। ଏବଂ Z+ security ଅନ୍ୟ କିଏ ମାଗୁ ନ ମାଗୁ ତାଙ୍କୁ ବି ଦେଇ ଦେଇଥିଲେ, କାଳେ ଏଙ୍କ କଥା ଉଠିବ। ବୈଜୟନ୍ତ ବାବୁଙ୍କୁ ଦେଇ ଦେଇଥିଲେ, ଧର୍ମେନ୍ଦ୍ର ବାବୁଙ୍କୁ ଦେଇ ଦେଇଥିଲେ, ସମସ୍ତଙ୍କୁ ଦେଇ ଦେଇଥିଲେ ଇଏ ଜେଡ୍ ସିକ୍ୟୁରିଟି। କିନ୍ତୁ ଜେଡ୍ ସିକ୍ୟୁରିଟି ଏ ପର୍ଯ୍ୟନ୍ତ ପ୍ରତ୍ୟାହୃତ ହେଇନାହିଁ। ଆପଣ ଭାବୁଛନ୍ତି ତ, ଆରେ କିଛି ତ କରନ୍ତୁ ମୋହନ ସରକାର। କାରଣ ଏଟା ମୋହନ ସରକାର ହିଁ କେବଳ, ମୁଖ୍ୟମନ୍ତ୍ରୀ ହିଁ କେବଳ ନିଷ୍ପତ୍ତି ନେଇପାରିବେ, କାରଣ ପୂର୍ବ ମୁଖ୍ୟମନ୍ତ୍ରୀ ତାଙ୍କୁ ଏ ସୁବିଧା ଯୋଗାଇ ଦେଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ହିଁ, ନୂଆ ମୁଖ୍ୟମନ୍ତ୍ରୀ ହିଁ କେବଳ ଏଟାକୁ ପ୍ରତ୍ୟାହାର କରିପାରିବେ। କିନ୍ତୁ ଯଦି ଭିତରେ ଏତେ ଦରଦ ଥିବ, ଲୋକମାନେ କାହିଁକି ବାଉଳା ହେବେ କହିଲେ? ଆଉ ଗୋଟିଏ କଥା, ପୁରା ଗୁଇନ୍ଦା ବିଭାଗ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ସେଇ ପୁରୁଣା ଗୁଇନ୍ଦା ବିଭାଗ, ସେଇ ପୁରୁଣା ଫୋନ୍ ଟ୍ୟାପିଂ, ସେଇ ଆପଣଙ୍କର ଯେଉଁ ସର୍ଭିଲେନ୍ସ, ସେ ବ୍ୟବସ୍ଥା ଚାଲିଛି। ସବୁ ରିପୋର୍ଟ ଯାଉଛି ବିବାଦୀୟ IPS officer ଏବଂ ପାଣ୍ଡିଆନ ବାବୁଙ୍କ ପାଖକୁ। କିଏ କାହା ସହିତ କଥା ହେଲା, କିଏ ଆଜି କାହାକୁ ଭେଟିଲା, କ'ଣ କଲା, ସବୁ ଜାଣୁଛନ୍ତି ସେମାନେ। ସରକାର କିନ୍ତୁ ବିଜେପିର, ମୁଖ୍ୟମନ୍ତ୍ରୀ ନବୀନ ବାବୁ ବଦଳିଛନ୍ତି, ସିଏ ତ ବିରାଟ ଗେମ୍ ପ୍ଲାନ୍ରେ ଅଛନ୍ତି। କିନ୍ତୁ ଇଏ ଗେମ୍ ପ୍ଲାନ୍, ନୂଆ ଗେମ୍ କରିବେ କ'ଣ ବିଜେପି ସରକାର? ଏଙ୍କ ଭିତରେ ଯେଉଁ ବିଜେପି ଦଳ ଭିତରେ ଯେଉଁ ଦଳଟି ଅଛି, ଯେଉଁମାନେ ଅତି ଉଦାରପନ୍ଥୀ, ଯେଉଁମାନେ ନବୀନ ବାବୁଙ୍କ ସହ ସମଝୋତା କରିବା ପାଇଁ ଆଗରୁ ପ୍ରସ୍ତୁତ ଥିଲେ, ଏବେ ବି ପ୍ରସ୍ତୁତ ଅଛନ୍ତି, ସେମାନେ ବୋଧେ ମୋହନ ସରକାରଙ୍କୁ କାମ କରେଇବାକୁ ଦେବାକୁ ଚାହୁଁନାହାନ୍ତି। ନହେଲେ ଆପଣ କୁହନ୍ତୁ, ପାଣ୍ଡିଆନଙ୍କର ସରକାର ଗଲାଣି, ସେ ସନ୍ନ୍ୟାସୀ ହେଇଗଲେଣି, ସେ ବର୍ତ୍ତମାନ ଆଉ ବିଶେଷ ଭାବରେ ତାଙ୍କୁ କେହି ଦେଖୁନାହାନ୍ତି, ସେ ଜଗନ୍ନାଥଙ୍କ ଦର୍ଶନକୁ ଯାଉନାହାନ୍ତି, କିନ୍ତୁ ତାଙ୍କ ସୁରକ୍ଷା ଚିନ୍ତା ମୋହନ ସରକାରଙ୍କର ବେଶୀ। ସେ ନବୀନ ନିବାସରେ ତାଙ୍କୁ ଜେଡ୍ ସିକ୍ୟୁରିଟି। ଆଉ ଅଧିକ କିଛି କହିବି ନା? ଏ ସରକାର ଯଦି ପୂର୍ବ ସରକାର, ତାହେଲେ ପୂର୍ବ ସରକାର ଥିଲା, କ'ଣ ଅସୁବିଧା ହେଉଥିଲା? ଯଦି ନୂଆ ସରକାର କିଛି ନୂଆ କରିପାରିବ ନାହିଁ, ପରିବର୍ତ୍ତନ ଆଣିବ ନାହିଁ, ନୂଆ ବ୍ୟବସ୍ଥାଟେ ତିଆରି କରିପାରିବ ନାହିଁ ନିଜସ୍ୱ, ଏ ଜଗନ୍ନାଥ ନୀଳାଦ୍ରି ବିଜୟ ଯିବ, ନୀଳାଦ୍ରି ବିଜୟ ପରେ ବର୍ଷା ହେବ, ବନ୍ୟା ହେବ ନା ବାତ୍ୟା ହେବ, ବନ୍ୟା ହେବ, ତାହେଲେ କେବେ ମୋହନ ସରକାର କାମ, ଅସଲ କାମ କରିବେ ଯେଉଁଥିପାଇଁ ସେମାନଙ୍କୁ ଜନାଦେଶ ମିଳୁଛି? ନା ସେମିତି ତାଙ୍କରି ଶଗଡ଼ ଗୁଳାରେ ଚାଲିବ କି ମୋହନ ସରକାର, ନା ଆପଣମାନେ କ'ଣ କହୁଛନ୍ତି?